ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଫାଷ୍ଟ ଏଇଟା କଥା ଆରମ୍ଭରୁ ଏଇଟା କହିଦେଲି, କାରଣ ଆପଣମାନେ ସବସ୍କ୍ରାଇବ୍ ଯେଉଁ କରିଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ କରୁନାହାନ୍ତି, ତ ସେମାନଙ୍କୁ ମୁଁ କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଆସିଯିବି କଥା, ଆଉ ଗୋଟେ କଥା, ମୁଁ ବହୁତ ବଢ଼ିଆରେ ଅଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କୁ ଡାକୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ସକାଳ 8ଟା ହେଇଗଲାଣି, ବହୁତ ସମୟରୁ ଉଠି ସାରିବିନି। ଆପଣମାନେ ମୋ ଫେସ୍କୁ ଦେଖିକି ଜାଣୁଥିବେ। ଆଉ ବର୍ତ୍ତମାନ ଚା ବି ପିଉଥିଲି, ଚା ପିଉଥିଲି। ଆଜି ମୋ ମନଟା ଖୁସି ଅଛି, କାରଣ କ'ଣ କହିଦେଲୁ? କହିଦେ। ସଖୀ ଶୋଇଛି। ଏ ଭଉଣୀଟା ମୋର ଜାଣିପାରିଲାନି କ'ଣ ପାଇଁ ମୁଁ ଖୁସି ଅଛି। ସଖୀ ଶୋଇଛି।
ତୁ ତ କାଲିଠୁ ଖୁସି ଥିଲୁ ନା, ଆଜି କଣ ପାଇଁ ଖୁସି ଅଛୁ ମୁଁ କାଇଁ ଜାଣିଲି। ସେ କାଲିଠୁ ଶୋଇଲାଣି।
କାଲିଠୁ ଶୋଇଲାଣି ଯେ, କାଲିଠୁ ମୁଁ ଖୁସି ଅଛି ମାନେ ତ କହିବୁ ନା କ'ଣ ପାଇଁ?
କାଲିଠୁ ଖୁସି ଅଛୁ, କାଲି କଥା କହିଛି, କାଲି କଣ ପାଇଁ ଏତେ ଖୁସି ଥିଲୁ କହିଥାନ୍ତି, ଆଜି କଣ ପାଇଁ କହିଲେ ମୁଁ କାଇଁ ଜାଣିବି? ଆଉ ଗୋଟେ କାରଣ ବି ହେଇପାରେ, କାରଣ
ଆଉ ଗୋଟେ କିଛି କାରଣ ନାହିଁ। କାଲି ରାତିଠୁ ହିଁ ଖୁସି ଅଛି, କାଲି ରାତିଠୁ ମୁଁ ଖୁସି ଅଛି। ତ ଫେସ୍ରେ ସ୍ମାଇଲ୍ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ହଁ, କାଲି ରାତି କେତେଟାରେ ଶୋଇଲା ରେ? କେତେଟା ହେଇଥିଲା? 8ଟା ହେଇଥିଲା ନା? ନା 8:30? 8:30। କାଲି 8:30ରେ କେମିତି ଶୋଇଲା? ସତରେ ଭଗବାନଙ୍କର ଆଶୀର୍ବାଦ ଗୋଟେ। ଶୋଇନଥିଲା, 6 ଦିନ ହେଲାଣି ଶୋଇନଥିଲା। ମୁଁ କ'ଣ କଲି ଜାଣିଛୁ? କହିଥିଲି ନା ତୋତେ ସକାଳେ? କହିଥିଲି ନା? କହିଥିଲି ନା? କ'ଣ କହିଥିଲି ନା? କହିନି ନା? କହିଥିଲି ମାନେ ଏମିତି ମାଟି ଆଣିଲି, ମାଟି ଆଣିଲି, ମାଆଙ୍କ ନାଁ ଧରିଲି, ହେଲା। ମାଆଙ୍କ ନାଁ, ଟିକେ ଟିକେ ବ୍ୟାକଗ୍ରାଉଣ୍ଡ କମ୍ କର, ହେଲା। ଏଠି ମାଟି ଆଣିଲି, ମାଆଙ୍କ ନାଁ ଧରିଲି, ଧରିକି ଏଠି ମୋ ହାତରେ ଲେଖିଛି ଓଁ ମା। ସେଇଠି ଏମିତି ଲଗେଇଲି, କାହିଁକିନା ମୋତେ ବିଶ୍ୱାସ ହେଉଛି ସେ ଯେଉଁ ମୁଁ ଓଁ ମା ଲେଖିଛି, ଦେଖନ୍ତୁ ଓଁ ମା ଲେଖିଛି ଏଇଠି। ଏଇଟା ଯେଉଁ ଲେଖିଛି, ମୋତେ ବିଶ୍ୱାସ ଥାଏ ଯେ ମୋ ଯେଉଁ କୌଣସି ଦୁଃଖ କଷ୍ଟ ଆସେ, ମୁଁ ଏଇଟାକୁ ଏମିତି ଟଚ୍ କରେ ଜୋରସୋରେ, ଆଉ ଦୁଃଖଟା ଧୀରେ ଧୀରେ ମୋର କମିଯାଏ। ଆଉ ଆଜି ବି ସେ ମାନେ ସରି, କାଲି ରାତିରେ ବି ସେଇଆ କଲି। ମୁଠେ ଯେଉଁ ବାଲି ଧରିଲି, ବାଲି ଧରିକି ଏମିତି ଲଗେଇଲି, ମାଆଙ୍କୁ ଡାକିଲି, ଭଗବାନ ତାକୁ ବହୁତ କଷ୍ଟ ଦେଲାଣି, ଆଉ ଏବେ ତାକୁ ଶୁଆଇ ଦିଅ। ଏମିତି ଆଣିକି ତାପରେ ଏଠି ଲଗେଇକିନା ତା ମଥାରେ ଏମିତି ଲଗେଇଦେଲି। ତାପରେ ସେ ବଳେ ବଳେ ଘରୁ ଗଲା। ଅଧଘଣ୍ଟା ଭିତରେ ବଳେ ବଳେ ଶୋଇଲା ତାର, ହେଲା। 6 ଦିନ ପରେ ବଳେ ବଳେ ଶୋଇଲା। ଆଉ ସେଇଠି ମୋର ମନେ ପଡ଼ିଲା କି ମାନେ ମାଟି ଆଣିକି ମାଆଙ୍କ ନାଁ ଧରି ଇଏ କରୁଥିଲି। ମୋତେ ଖୁସି ଲାଗିଲା, ଯାହା ହଉ ଭଗବାନ ମୋ ଡାକ ଶୁଣିଲେ ଫାଇନାଲି। ଆଉ ମନରେ ବିଶ୍ୱାସ ରଖିଲେ ସବୁକିଛି ସମ୍ଭବ ବୋଲି ମୁଁ ବି ଜାଣିପାରିଲି ଧୀରେ ଧୀରେ। ଯେତେବେଳେ 6 ଦିନ ଶୋଇନଥିଲା ନା, ମୁଁ ବିଶ୍ୱାସ ଧୀରେ ଧୀରେ ହରେଇ ଦେଇଥିଲି। ତାପରେ ଫାଇନାଲି ହେଇଗଲା ଆଉ ସେ ଶୋଇଲା। ଶୋଇଲା ପରେ ମୋତେ ବହୁତ ଖୁସି ଲାଗିଲା। ତା ବେକ ଯେଉଁ ଖୋଲିଥିଲା, ତା ତଳେ ଆମେ ସବୁ ଅଖା ବଖା ଆଣିକି ଏମିତି ହେଇଥିଲୁ। ଶୋଇଛି ଏପର୍ଯ୍ୟନ୍ତ ବି ସେ ଶୋଇଛି। ଆପଣମାନଙ୍କୁ ଭିଡ଼ିଓଟେ ଦେଖେଇବି। ଉଠିନି ନା? ଆଁ, ଉଠିନି ତ?
ନା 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 ନା।
ଉଠିଥିଲା, ପୁଣି ଥରେ ଶୋଇଲା। ଉଠିକି ପୁଣି ଥରେ ଶୋଇଲା। କିନ୍ତୁ ଯାହା ହଉ ଶୋଇଲା 6 ଦିନ ପରେ। ବହୁତ କଷ୍ଟ କି କାନ୍ଦ ସେ କାନ୍ଦୁଥିଲା, କି କଷ୍ଟ ତାର, ଭଗବାନ ପ୍ରଭୁ। ଆଉ କିଛି ନ ହଉ, ଧୀରେ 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 ସୁସ୍ଥ ହେଇଯାଉ ସେ। ଭଗବାନ, ଆପଣମାନେ ବି ଡାକନ୍ତୁ। ଗୋରୁ ସେ ହେଉଛନ୍ତି ଠାକୁର, ତାଙ୍କୁ ଅବହେଳା କରିବା କଥା ନୁହଁ। ଆଉ ଆମେ ଟୋଟାଲି ଅବହେଳା ତାକୁ କରୁନୁ, ଆମେ ସମସ୍ତେ ତାଙ୍କ ସେବାରେ ଲଗେଇଥାଉ। ଆଉ ହଉ, ଆଉ ସକାଳ 8ଟା ତ ହେଇଛି। ମୁଁ ତ ମୋ ସଖୀ କଥା କହିଲି। ଆଉ ଡୁଗୁ ମୋ ପାଖରେ ଶୋଇଛି, ଦେଖନ୍ତୁ, ଡୁଗୁ ପାଖରେ ଶୋଇଛି। ଆଉ ମିଟୁକୁ ଖାଇବାକୁ ଦେଇ ଦେଇକି ମିଟୁକୁ ତା ଜାଗାରେ ଛାଡ଼ି ଦେଇଛି, ମାନେ ସେ ଯେଉଁଟା ମୁଁ ବନେଇଥିଲି ସେଇଠି ଛାଡ଼ି ଦେଇଛି। ଆଉ ଏଠି ବାହାରେ ଆମେ ବସିଛୁ, ବାହାରେ ମାନେ ଅଗଣାରେ ବସିଛୁ। କହିଲି ଚାଲ ଚା ଟିକେ ଟିକେ ପିଇଦେଲି। ଚା ପିଇକି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଆପଣମାନଙ୍କୁ ବି କହୁଛି, ଧୈର୍ଯ୍ୟ ହରା ଜମା ବି ହୁଅନ୍ତୁନି ମୋ ଭଳିଆ। ମୁଁ ମଝିରେ ଯେଉଁ ଧୈର୍ଯ୍ୟ ମାନେ ଅତ୍ୟଧିକ ଦୁଃଖ ଆସିଲେ ସମସ୍ତେ ଧୈର୍ଯ୍ୟ ହରା ହେଇଯାଆନ୍ତି। ମୁଁ ବି ହେଇଯାଇଥିଲି। ଗୋଟେ ଭଗବାନ ଉପରେ ରାଗ ବି ଆସିଯାଇଥିଲା କି କ'ଣ ଗୋଟେ ପଶୁଟାକୁ ଏତେ କଷ୍ଟ ଦେଉଛନ୍ତି। ଆଉ ଫାଇନାଲି କଷ୍ଟଟା ଗଲା ଆଉ ଶୋଇଲା। ଖାଉଛି ଯାହା ଯେମିତି, କିନ୍ତୁ ଶୋଉନଥିଲା 6 ଦିନ ହେଲାଣି। ତା ଗୋଡ଼ ଫୋଡ଼ ପୁରା ଫୁଲିକି ପୁରା ଯାହା ହେଇଥିଲା, ଏବେ ବି ଅଛି ସେମିତିଆ। ଆଉ ମେଡ଼ିସିନ ବି ସେ ଖାଉଛି। ହଉ, ଠିକ୍ ଅଛି। କଥା କହିଲା ବେଳେ ଖାଲି ଆଖିରୁ ଲୁହ ପଳେଇ ଆଉଛି, କ'ଣ କରିବା। ହଉ, ମୋ ଚ୍ୟାନେଲ୍ ନାଁଟା ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର। ଆପଣମାନେ ଯେଉଁଟାକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଥରେ କହୁଛି। ହଁ।
ଯିବି ନା, ବ୍ରସ୍ କରିବି, ଖାଇବି, ପିଇବି, ଗାଧେଇବି। ଆଜି ସୋମବାର, ଗାଧା ଗାଧି କରିବା। ସୋମବାର କ'ଣ ଗାଧାନ୍ତିନି କି? ମୁଁ କହୁଛି ଯଦି ସୋମବାର ଗାଧା। ସୋମବାର ଆଜି ଏଥିପାଇଁ କହିଲି, ମନ୍ଦିର କିଏ ଯିବେ ନ ଯିବେ ମୁଁ ଜାଣିନି। ଆଉ ମୁଁ ଯାଉଛି ଗାଧା ପାଧା କରିକି ଡ୍ୟୁଟି ବାହାରିବି, ଡ୍ୟୁଟି ଯିବି, ଆଉ ଟାଇମ୍ ନାହିଁ ବେଶୀ। ହଉ, ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଭଗବାନଙ୍କୁ ଆପଣମାନେ ଡାକନ୍ତୁ ବି ମୋ ସଖୀ ଜଲ୍ଦି ଭଲରେ ହେଇଯାଉ। ଟାଟା। ମୋ ଶରୀର ଯେଉଁ ବାନ୍ତି କରିଥିଲା ମନେ ଅଛି? ସେ ଯେଉଁ ଭଳିଆ ବାନ୍ତି, କେମିତିଆ ବାନ୍ତି କଲୁ ତୋର? କହୁନୁ, ସେ ଯୋଉ ବାନ୍ତି। ଇଏ ଗୋଟେ ପିଲା ଖାଇଲା ବେଳେ ତାକୁ ଯୋଉ ଝାଡ଼ା ଗୁହ ବାନ୍ତି ଖାଇ ରୋଲ କରିବ। ନାକ ଟିକେ, ନାକଟା ଟିକେ ଦେଖିଲୁ। ରୁବୀ, ମନେ ପଡୁଛି ନା ସେ କେମିତି ବାନ୍ତି କରିଥିଲା? ହଁ ନା ଟିକେ
ତୁ ଯେମିତି ଖାଉଛୁ।
ବାନ୍ତି ଗୁଡ଼ା ଯେମିତି ଖାଉଛି, ସେଗୁଡ଼ା ବାନ୍ତି ବା।
ତ ଠାକୁରଙ୍କର ନା ଠାକୁର ମାମୁଁ ତୁ ଖାଇବୁ।
ସଇଲା, ମୁଁ ଯାଉଛି ମାଛ ଦେଖିବା ପାଇଁ। ମାଛ ଅଛି ନା? ମାଛ ଯଦି କହ ଯାଇ ଖାଇଦେବି। ହାଇ, ପୁଣି ଆସିଗଲି ଭିଡ଼ିଓକୁ। ଦେଖନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଗଲି। 10ଟା ଯାଉ 15 ମିନିଟ୍, ଘଣ୍ଟା ଘଣ୍ଟା ଦେଖାଯାଉନି ଏଠୁ। 10ଟା ଯାଉ 15 ମିନିଟ୍। ଛତୁଆ ଟିକେ ଖାଇଦେବି, ପଳେଇବି, କାହିଁକିନା ଟାଇମ୍ ହେଇଗଲାଣି। କ'ଣ କରିବା, ସକାଳଟା ଭାରି ଡେଞ୍ଜର, ଡେଞ୍ଜର, ଡେଞ୍ଜର। ତ ବାହାରେ ବୁଲି ସାରିଲିଣି, ଏବେ ଖାଲି ଛତୁଆ ଟିକେ ବି ଖାଇଦେବି, ପଳେଇବି। ତ ପୁଣି ଆସିଲେ ପୁଣି କ'ଣ ହେବ, ପୁଣି ଭିଡ଼ିଓଟାକୁ ଦେଖିବା। ଟାଟା। ଏଇଠି ମୋ ମିଟୁ ବସିଥିଲା କାଁ? ହଁ, ଏଇଠି ମିଟୁ, ମିଟୁ ଖେଳୁଛି ଦେଖନ୍ତୁ। ମୋ ଛତୁଆଟା ବି ଆସିଗଲା, ଦେଖନ୍ତୁ, ଛତୁଆ ଖାଇବି ନା। ହଉ, ଠିକ୍ ଅଛି, ପୁଣି କଥା ହେବା ପଛରେ। ଟାଟା, ଜୟ ଜଗନ୍ନାଥ। ନିମ୍ବ ପିତା କେଉଁମାନଙ୍କର ପସନ୍ଦ? ନିମ୍ବ ଆଉ ବାଇଗଣ ପଡ଼ିକି ଭଜା ହେଇଛି, କିଏ ଖାଇବା ଆସନ୍ତୁ। ରେଡ଼ି।
ବୋଉ, କରୁଛୁ ରୋଷେଇ ଚୁଲିରେ? କଣ? ଛୁଇଁ ଆଳୁ ବେସର, ଛୁଇଁ ଆଳୁ ବାଇଗଣ ଟମାଟୋ ବେସର, ବେସର।
ଆଉ କିଛି ନଥିଲା।
ଆଉ ଗାଜର ଭଜା ହବ ବା, ବାଇଗଣ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ବେସର, ଛୁଇଁ ଆଳୁ ବେସର। କାଢ଼ିଦେବା। ତରକାରୀର କଲର୍ ଏତେ ମସ୍ତ ଦେଖାହେଉଛି, କିନ୍ତୁ କ୍ୟାମେରାରେ ଏମିତି କ'ଣ ପାଇଁ ଦେଖାହେଉଛି କେଜାଣି। ବଢ଼ିଆ, ରିଏଲରେ ବଢ଼ିଆ ଦେଖାହେଉଛି ତରକାରୀର କଲର୍ଟା। କାଢ଼ିଦେବା। ଆକୁ ହିଁ କୁହନ୍ତି ଯେ କ'ଣ ଗୋଟେ କଥାରେ ନାହିଁ। ମନେ ପଡ଼ୁନି ଆଉ ନ କହିଥାନ୍ତି ଠିକ୍ ଠାକ୍ ମନେ ପଡ଼ିଲାନି। ଡ୍ୟୁଟି ଗଲା, ଡ୍ୟୁଟିରୁ ଆସିଲା, ଆଉ ଖାଇନି, ହାତ ଗୋଡ଼ ଧୋଇ ହେଇକି ଆସିଲା କର୍ମକ୍ଷେତ୍ରକୁ, ଏଠିକି ବି ପଳେଇ ଆଇଲା।
12ଟା 25 ହେଲାଣି, ରୋଷେଇ ସରିନି। ସରିଲେ ସିନା ଜଲ୍ଦି ଜଲ୍ଦି ଖାଇବା ଖାଇବା ହବ। ଏପର୍ଯ୍ୟନ୍ତ ତମେ ଏପର୍ଯ୍ୟନ୍ତ ହେଲାଣି ରୋଷେଇ ସରିନ ବୋଲି କିଏ ଜାଣିଥିଲା? ମୁଁ ଜାଣିଥାନ୍ତି, ମୁଁ ଲେଟ୍ କରିକି ଆସିଥାନ୍ତି, ଜଲ୍ଦି ଆସିନଥାନ୍ତି ଜମା। ମୁଁ ଯଦି ଜାଣିଥାନ୍ତି ନା, ମୁଁ ଲେଟ୍ କରିକି ଆସିଥାନ୍ତି, ଜମା ଜଲ୍ଦି ଆସିନଥାନ୍ତି।
ହଉ, କ'ଣଟା କରୁଛୁ ଟିକେ ଦେଖିଦେବା।
ପଣସ କଠାର ବେସନ ଦେଇ ଛଣା ହେଉଛି, ଟେଷ୍ଟି ଟେଷ୍ଟି। ଆଉ ଏଇଟା ଆଳୁ ମଟର ଫଟର ସବୁ ଇଏ ହେଇଛି, ସେଟା ବି ଏଇଟା ବେସନରେ ଛଣା ହେଉଛି, ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। କ'ଣ ମାଟି ଖାଉଛୁ?
ନାନୀ।
ମାଟି ଖାଉଛୁ।
ସରିନି ତୋ ରୋଷେଇ?
ତମକୁ ଲାଜ ଲାଗୁନି ଆଜ୍ଞା? ଟାଇମ୍ ଆସି ଏତେ ହେଲାଣି, ସାନାନ୍ତି ଆଉ ଆସିକି ଏଠି ମୁଁ ବସିଗଲି। 12:40 ହେଇଗଲା।
ରୋଷେଇ ଆମର ପୁରା ସରିଗଲା। ଦେଖେଇ ଦଉଛି କ'ଣ କ'ଣ ଆଇଟମ୍ ହେଇଛି। ତରକାରୀ, ଏଇଟା ବାଇଗଣ ଭଜା, ବାଇଗଣ ଆଳୁ ମିଶେଇକି। ଏପଟେ କ'ଣ ତ ଗାଜର ଆଳୁ। Complete, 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 complete ହେଇଗଲା ତିନିଟା ଯାକ। ଆଉ କ'ଣ ସାଲାଡ଼ କରାହେବ ଆଉ।
ସବୁ ତରଭୁଜ ଏଇନା କାଟିଆ, ଖରାବେଳ ହବ। ପିଜୁଳି, ପିଜୁଳି ବଢ଼ିଆ ପିଜୁଳି ଗୁଡ଼ାକ। ଇଏ ଅଙ୍ଗୁର, ଆପେଲ। ଏଇଟା କାଟିଆ ଖାଇବା। ପାଚିଥିବ ନା ସୌଭାଗ୍ୟ? ଫେରେଇ ବୋଲି କହିଛୁ, ଯଦି ନ ପାଚିଥିବ। ତରଭୁଜ କାଟିଆ ଏଇନା, କାଟିଆ, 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 କାଟିଆ।
ସନ୍ଧ୍ୟା ଟାଇମ୍, ଗୁପଚୁପ୍ ପାଇଁ ରେଡ଼ି ହେଉଛି। ତ ଆଜିର ଲାଷ୍ଟ ଭିଡ଼ିଓ ଏତିକି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ କାଲି ଦେଖିବେ। Thank you so much, love you all. Jay Jagannath.
Please ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.